ବର୍ଷ ରାୟଗଡ଼ା ଜିଲ୍ଲାରେ ମହାଶିବରାତ୍ରି କୋଭିଡ କଟକଣା ମଧ୍ୟରେ ପାଳନ କରିବାକୁ ରାଜ୍ୟ ସରକାରଙ୍କର କୋଭିଡ ନିୟମ ଅନୁଯାୟୀ କରିବାକୁ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାୟଗଡ଼ା ଜିଲ୍ଲାପାଳ ସରୋଜ ମିଶ୍ର। କୋଭିଡ କଟକଣା ଅନୁଯାୟୀ ଚଳିତ ବର୍ଷ କୌଣସି ଶୈବପୀଠରେ ମୁଣ୍ଡନ କିମ୍ବା ଜାଗର ଓ ବୁଡ଼ ପକାଇ ପାରିବେନି ଶ୍ରଦ୍ଧାଳୁ। ଯଦି ଏହା କେହି ଅବମାନନା କରନ୍ତି, ତାହେଲେ କୋଭିଡ ବିପର୍ଯ୍ୟୟ ଆଇନ 51ରୁ 60 ଧାରା ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳଙ୍କ ପତ୍ରରେ ଉଲ୍ଲେଖ ରହିଛି।
ରାଜ୍ୟ ସରକାର ନିଷ୍ପତ୍ତି ନେବେ କି ଶିବରାତ୍ରିକୁ ଯାତ୍ରା ହେଉଛି, ଭକ୍ତମାନେ ସବୁ ଆସୁଛନ୍ତି, ତାଙ୍କୁ ଏ ବର୍ଷ କିଭଳିଆ ତାଙ୍କର ପାଳନ କରାଯିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ନିଷ୍ପତ୍ତି ନେବେ। ଏବେ ଯେ ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ଡାଇରେକ୍ସନ୍ ଦେଇନାହାନ୍ତି କି ସେଟା ପରମିଟ୍ ହେବ କି ପରମିଟ୍ ହେବ ନାହିଁ, କିନ୍ତୁ ଆମକୁ ଯେତେ ଡାଇରେକ୍ସନ୍ ଅଛି କି ଆମେ ନିଜ ଲେଭେଲରେ ଗୋଟେ ପ୍ରିପାରେଟରୀ ମିଟିଂ କରିକି ଆମେ ରେଡ଼ି ରହିଥିବା। ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେବେ କି ଏ ବର୍ଷ ଆଲାଉ କରିବେ, ତାହେଲେ କିଭଳିଆ ଆଲାଉ କରିବେ, ଆମେ କୋଭିଡ କଟକଣା ଭିତରେ ତାକୁ କିଭଳିଆ ପାଳନ କରିପାରିବୁ ଯାତେ ଆମର ଇନଫେକ୍ସନ୍ ବଢ଼ିବ ନାହିଁ, ସେ ଭିତରେ ଆମେ ଗୋଟେ ପ୍ରିପାରେଟରୀ ମିଟିଂ କରିଥିଲୁ କାଲି ଚନ୍ଦ୍ରପୁରରେ। ସବୁ ଷ୍ଟେକ୍ ହୋଲ୍ଡର ଆସିଥିଲେ। ଆସିଲା ପରେ ଆମେ ଗୋଟେ ଷ୍ଟ୍ରାଟେଜି ବନେଇଛୁ, ଗୋଟେ ପ୍ରିପାରେଟରୀ ମିଟିଂ କରୁଛୁ, ତାର କପି ଆମେ ଜିଲ୍ଲାପାଳଙ୍କୁ ସେୟାର କରିବୁ କି ଯଦି ଏ ବର୍ଷ ଆମେ ଶିବରାତ୍ରି ପାଳନ କରିବୁ ମୀନାଝୋଲାରେ, ତାହେଲେ କିଭଳିଆ ତାଙ୍କୁ ଅର୍ଡରଲି କରିପାରିବୁ, ସେଥିପାଇଁ ଆମେ ଗୋଟେ ଷ୍ଟ୍ରାଟେଜି ବନେଇକି ସେୟାର କରିବୁ। କିନ୍ତୁ ଆମେ ଏବେ ବି ୱେଟ୍ କରୁଛୁ କି ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି କ'ଣ ଅଛି, ସେ ପାଳନ କରିବାକୁ ହଁ କରିବେ କି ତାକୁ ମନା କରିବେ।
ତରଫରୁ ଯୋଉଟା ସପ୍ଲାଏ ହେଉଛି, ତ ବର୍ତ୍ତମାନ ସିଏ
ଏ ବାବଦରେ ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ ମଧ୍ୟ ଜିଲ୍ଲାପାଳ ତଥା ରାଜ୍ୟ ସରକାରଙ୍କର କୋଭିଡ କଟକଣାକୁ ନେଇ ଚଳିତ ବର୍ଷ ଜିଲ୍ଲାରେ ଅତି ପୁରାତନ ତଥା ତ୍ରିବେଣୀ ସଙ୍ଗମ ମୀନାଝୁଲାରେ ଥିବା ଶୈବପୀଠ ଶିବରାତ୍ରି ହେବ କେବଳ ହିନ୍ଦୁ ପରମ୍ପରା ଅନୁଯାୟୀ ଏବଂ କେହି ଏହି ଶ୍ରଦ୍ଧାଳୁ ବୁଡ଼ କିମ୍ବା ମୁଣ୍ଡନ ସହ ଜାଗର କରିପାରିବେ ନାହିଁ ବୋଲି ଆମ ଜିଲ୍ଲା ପ୍ରତିନିଧି ପ୍ରମୋଦ କୁମାର ସାହୁଙ୍କୁ ସେ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, J4 news.